ଯୋଉମାନେ ଶାସନରେ ଅଛନ୍ତି, ସେମାନଙ୍କ ପାଦ ତଳୁ ମାଟି ଖସି ସାରିଲାଣି। ଲୋକଙ୍କ ପାଇଁ କୌଣସି କାମ ନ କରିଥିବା କାରଣ ପିଇବା ପାଣି ନାହିଁ, ଜଳସେଚନ ନାହିଁ, ପିଲା ପାଠ ପଢି ପାରୁନାହାନ୍ତି, ଚିକିତ୍ସା ସେବାରେ ଘୋର ଅବ୍ୟବସ୍ଥା, ଲୋକମାନେ କାମ ପାଇଁ ବାହାରକୁ ପଳଉଛନ୍ତି। ତ ସରକାର କୋଉ ପାଇଁ ରହିବ? ୟାର ବିରୁଦ୍ଧରେ ଲୋକ ମେଳି କଲେଣି। ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏକାଠି ହେଲେଣି। ଦିଲ୍ଲୀରେ ବିଜେପିର ସରକାର ହବ, ଏତେ କାହାର ଦ୍ୱିମତ ନାହିଁ। ସମସ୍ତେ ଏମପି ସିଟ୍ ଏଠି ଜିତେଇବେ। ଏଠି ବିଜୁ ଜନତା ଦଳକୁ ଏମପି ଜିତେଇବେ ବି କଣ ପାଇଁ? ତ ଏମାନେ ତ ଏଠୁ ଯାଇକି ଓଡ଼ିଶା କଥା କିଛି କହୁନାହାନ୍ତି। ସେମାନେ ତ ସବୁ କଣ କାମ କଲେ ଏଠି ସମସ୍ତଙ୍କ ଆଗରେ ଜଣା ବି ଅଛି। ଏଠୁ ଯିଏ ଏମପି ପ୍ରଦୀପ ପୁରୋହିତ ଏମପି ହେଇକି ଗଲେ ଏ ଅଞ୍ଚଳର ବିକାଶ ହବ, ଏ ଅଞ୍ଚଳର ଉନ୍ନତି ହବ। ବିଜେପି ସରକାରରୁ ସେ କାମ ଆଣିପାରିବେ। ଦ୍ୱିତୀୟ, ଓଡ଼ିଶାରେ ଏଥର ସରକାର ହବ, ଭାରତୀୟ ଜନତା ପାର୍ଟି ସରକାର ହବ। ଆମେ ଗତକାଲି ଆମର ସଂକଳ୍ପ ପତ୍ରରେ ଘୋଷଣା କରିଛୁ, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଚାଷୀମାନଙ୍କର ଧାନ ଉଚିତ ମୂଲ୍ୟରେ କିଣା ହଉ ଓ ଭଲ ଭାବେ କିଣା ହଉ। କଟନୀ ଛଟନୀ ନାଁରେ ରାଜ୍ୟ ସରକାର ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଛି। ଧାନ କୁଇଣ୍ଟାଲ କେନ୍ଦ୍ର ସରକାର 2182 ଟଙ୍କା ସର୍ବନିମ୍ନ ମୂଲ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ହବ, ଆଉ ପାଖାପାଖି 1000 ଟଙ୍କା ଅଧିକା ଦେବ। 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଆମେ ଛତିଶଗଡ଼ରେ ଯୋଉ ଭଳିଆ ସେ ଭଳିଆ ବ୍ୟବସ୍ଥା ଓଡ଼ିଶାରେ ବି ଲାଗୁ କରିବୁ। କଟନୀ ଛଟନୀ ବନ୍ଦ ହବ, ଧାନ ସିଧା ସିଧା ଚାଷୀମାନଙ୍କର କିଣାଯିବ। ଦ୍ୱିତୀୟ, ଓଡ଼ିଶାର ସବୁ ମହିଳାଙ୍କୁ 50,000 ଟଙ୍କା ଭାରତୀୟ ଜନତା ପାର୍ଟି ସେ ଭାରତୀୟ ସ୍ଥାନୀୟ ବ୍ୟାଙ୍କରୁ ଉଠେଇ ପାରିବେ ଟଙ୍କା। ସେ ଭାଉଚର 5000 ଉଠେଇ ପାରିବେ, 20,000 ଉଠେଇ ପାରିବେ, 25,000 ଉଠେଇ ପାରିବେ। ତାଙ୍କ ଆବଶ୍ୟକତା ଯେତିକି, ଯୋଉ ବି କାମ ପାଇଁ ସେ ଭାରତୀୟ ଜନତା ପାର୍ଟି ଲକ୍ଷପତି ଘରେ ସବୁ ଗ୍ୟାରେଣ୍ଟି। ପିଇବା ପାଇଁ ପାଣି ମଧ୍ୟ ଦେଇପାରୁନାହାନ୍ତି, ଜଳସେଚନ ପାଇଁ ପାଣି ନାହିଁ, ଯୁବକକୁ ଚାକିରି ନାହିଁ। ସେ କୋଉ ଯେତେବେଳେ ତାର ଲିଭିଗଲା ଦୀପ, ପ୍ରଧାନମନ୍ତ୍ରୀ କହିଲେ ଏକ୍ସପାୟରି ଡେଟ୍ 4 ଜୁନରେ ସମାପ୍ତ ହେଇଯିବ।